ଚାଲିପାରୁନି ବିଧାନସଭା। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗ ନେଇ ଗୃହ ମଧ୍ୟରେ ହଙ୍ଗାମା। ଗୃହ ବାହାରେ ବିରୋଧୀ କଂଗ୍ରେସ ଏବଂ ବିଜେଡି ପକ୍ଷରୁ କୋକେଇ ଶୋଭାଯାତ୍ରା। ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ। ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ଅଭାବନୀୟ ଚିତ୍ର। ଆର୍ଆଇଙ୍କୁ ଘୋଷାଡ଼ି ପିଟିଲେ ଅଫିସକୁ ଆସିଥିବା ଜଣେ ବ୍ୟକ୍ତି। ବେଆଇନ କାମ କରିବାକୁ ପ୍ରବର୍ତ୍ତାଇଥିଲେ, କଥା ନ ମାନିବାରୁ ଅଫିସକୁ ଘୋଷାଡ଼ି ଆଣି ମାଡ଼। ଆହତ ଆର୍ଆଇ ମେଡିକାଲରେ ଭର୍ତ୍ତି। ତେଜିଲା ଇରାନ ଯୁଦ୍ଧ। ହରମୁଜ ନିକଟରେ ମିସାଇଲ ସେଣ୍ଟର ଉପରେ ବି-2 ବମ୍ବରରେ ହମଲା। 200 କିଲୋ ଓଜନର ବୋମା ପକାଇଲା ଆମେରିକା। ଇରାନ ପ୍ରତିରକ୍ଷା ମୁଖ୍ୟ ଲାରିଜାନିଙ୍କର ମୃତ୍ୟୁ। ତେଲ ଅଭିଭ ଉପରେ ଇରାନର ପାଲଟା ମିସାଇଲ ମାଡ଼। ବିଜେପି କଲେଜ ହଷ୍ଟେଲରେ ଛାତ୍ର ଅଶାନ୍ତି। ଦୁଇ ହଷ୍ଟେଲ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ। ଡେଲାପଥର ଏବଂ ବୋତଲ ମାଡ଼ରେ 25 ଛାତ୍ର ଆହତ। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଫେୟାରୱେଲ ପାର୍ଟିରେ ସଙ୍ଗୀତ ବନ୍ଦକୁ ନେଇ ହୋଇଥିଲା ଗଣ୍ଡଗୋଳ। ଦୁର୍ଦ୍ଦାନ୍ତ ଅପରାଧୀ ଟିମାକୁ ପୋଲିସର ଏନକାଉଣ୍ଟର। ସମ୍ବଲପୁର ରଢ଼ାଖୋଲ ଦୁମଚାଲି ଜଙ୍ଗଲରେ ଫାୟାରିଂ। ଟିମାର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଧରାପଡ଼ିଲେ ଅନ୍ୟ ତିନି ସହଯୋଗୀ। ଟିମା ନାଁରେ ରହିଛି 40ରୁ ଅଧିକ ମାମଲା। ଗଞ୍ଜାମ ଆସିକା ଅଞ୍ଚଳରେ କଙ୍ଗାରୁ କୋର୍ଟ। ବିଦ୍ୟୁତ ଖୁଣ୍ଟରେ ଚାରି ଜଣଙ୍କୁ ବାନ୍ଧି ନିସ୍ତୁକ ମାଡ଼। ଖବର ପାଇ ଉଦ୍ଧାର କଲା କୋଟିନଡ଼ା ଥାନା ପୋଲିସ। ତନାଘନା କରୁଛି ପୋଲିସ। ଗଜପତି ଚନ୍ଦ୍ରଗିରି ଅଞ୍ଚଳରେ ବୁଲୁଛି ବାଘ। ବଳଦ ମାରି ଖାଇବା ପରେ ଆତଙ୍କିତ ଲୋକେ। ରାତ୍ରି ଉଜାଗର ରହି ଦେଉଛନ୍ତି ପହରା। ଜଙ୍ଗଲରେ ଟ୍ରାପ୍ କ୍ୟାମେରା ଲଗାଇଲା ବନ ବିଭାଗ। ଜଙ୍ଗଲକୁ ନ ଯିବା ପାଇଁ ପରାମର୍ଶ। କେନ୍ଦୁଝର ଚମ୍ପୁଆ ଅଞ୍ଚଳରେ ହାତୀ ଉପଦ୍ରବ। କବାଟ ଭାଙ୍ଗି ଘରେ ପଶିଗଲା ହାତୀ। ଧାନ ଚାଉଳ ଖାଇବା ସହ କଲା ଉତ୍ପାତ। ରାତିରେ ଗାଁକୁ ପଶି ଆସୁଥିବାରୁ ଲୋକେ ଭୟଭୀତ। ହାତୀକୁ ଜଙ୍ଗଲକୁ ଘଉଡ଼ାଇବାକୁ ଦାବି।
Sibananda Centenary Boys School. Admission open from class 6th to 11th, Science and Commerce. For more inquiry, contact on below details.